ମୋର ଆକ୍ଚୁଆଲି ଆଲୁମିନିୟମ ଦୋକାନ ଅଛି ବଡ଼ ସିମୁଳିଆ ଛକ ଆଉ ଗେଙ୍ଗୁଟିଆ ଛକ ମିଡ଼ିଲ୍ ଜାଗାରେ। ସେଠି ଇଲେକ୍ଟ୍ରି ଯିଏ ଆମର ମିଟର ରିଡ଼ିଂ କରିବା ପାଇଁ ଆସନ୍ତି ଯିଏ ଆଉ ବିଲ୍ ନେବା ପାଇଁ ଯିଏ ଆସିଥିଲେ, ମୁଁ ପ୍ରତି ମାସରେ 10 ତାରିଖ ନହେବା ଆଗରୁ ଆମର ଘର ଓନର୍ ପେମେଣ୍ଟ ଦେଇ ଦିଅନ୍ତି। ଏଇ ଆମେ ସ୍କାନରରେ ହିଁ ଆପଣଙ୍କର ଏଇ ଯେ ବିଲ୍ ଦେଖୁଛନ୍ତି, ଏ ବିଲ୍ଟା କ'ଣ ପାଇଁ ଅଛି, କମ୍ପାନୀ କ'ଣ ପାଇଁ ଦେଇଛି ସ୍କାନରଟା, ଏ ସ୍କାନରରେ ହିଁ ଆମେ ପେମେଣ୍ଟ କଲେକ୍ସନ୍ କରୁ। ସେ ପିଲା କ'ଣ ଆସିକି କହିଲା ଯେ ସାର୍, ଆପଣଙ୍କର 75 ଟଙ୍କା ଏରିୟର ହେଇକି ଆସିଛି। ମୁଁ ଘର ଓନରକୁ ଡାକିଲି, ସେ ଭଉଣୀ ମୋର, ତାଙ୍କୁ ଡାକିଲା ପରେ ସେ କହିଲେ ଆମର ତ ପ୍ରତି ମାସରେ ଆମେ 10 ତାରିଖ ପୂର୍ବରୁ ହିଁ ଦେଇଦେଉଛୁ, ଆମର ତ ଏରିୟର ଗୋଟେ ନାହିଁ। କିନ୍ତୁ ସେ ପିଲା ମୋତେ ଜବରଦସ୍ତ କହିଲା ଯେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ କହିଲି ମୁଁ ଗୋଟେ ଟଙ୍କାଟେ ଦେବି ନାହିଁ। ତ ହାଇ ଅଥରିଟି କିଏ ନା ଆମର କମର ଯାଇ ସଂଗ୍ରାମ ସିଂ, କମର ଯିଏ ଯାଇ ଅଛନ୍ତି ବାଲିଆପାଳ ବ୍ଲକରେ ସଂଗ୍ରାମ ସିଂ, ତାଙ୍କ ସହିତ କଥା ହେଲା ପରେ ସିଏ ନିଜେ ହାଇ ଅଥରିଟି ଅଛନ୍ତି, କିନ୍ତୁ କମ୍ପାନୀ ବାଲା ଭୁଲ ଦେଇଛି ବୋଲି ସିଏ ଆଜି ନିଜେ ହିଁ ମାନିଲେ ଯେ ଏଟା ସ୍କାନରଟା ଆଉ ସୁନୀଲ ବାବୁ ପେମେଣ୍ଟ ଦେବେନି ସ୍କାନରରେ, ଏଟା କମ୍ପାନୀ ବାଲା ଭୁଲ କରିଛି, ତେଣୁ ଆପଣ ଏଥର ଆମ ମେସିନରେ ହିଁ ପେମେଣ୍ଟ ଦେବେ, ନହେଲେ ଆପଣଙ୍କର ମନି ରିସିପ୍ଟ ଦେଲେ ଆପଣ ସେଇଥିରେ ପେମେଣ୍ଟ ଦେବେ। ସଂଗ୍ରାମ ବାବୁଙ୍କ ସହିତ କଥା ହେଲା ପରେ ମୁଁ କହିଲି ତାହେଲେ ଠିକ ଅଛି, ମୁଁ ସେ ପିଲାଟାକୁ ଅଟକି ରଖୁଛି, ଆପଣ ମୋତେ ବୁଝେଇବେ, ବୁଝିକି ତାପରେ ଯିବେ। ସେ ବାବୁ ଆଉ ଆସିଲେ ନାହିଁ। ପଠେଇଲେ ଆମର କିଏ, ଆମ ଦେଉଳା ଜିପିର ଅକ୍ଷୟ ଭାଇ, ଅକ୍ଷୟ ସାମଲ ଯିଏ, ତାଙ୍କୁ ପଠେଇଲେ। ପଠେଇଲା ପରେ ସେ ମୋତେ ମୁଁ ଯୋଉ କ୍ୱେଶ୍ଚନ କଲି, ସେ କ୍ୱେଶ୍ଚନର ବି ଠିକ ସେ ମୋତେ ଆନ୍ସର ଦେଲେ ନାହିଁ। ତେଣୁ ସେ କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆମର କମର ଯାଇ ଯାଇଛନ୍ତି।
ଆପଣ ଯଦି ଡ୍ୟୁ ଡେଟ୍ର ଦଉଛନ୍ତି, ଆପଣଙ୍କର ଏରିୟର କ'ଣ ପାଇଁ ଆସୁଛି?
ସେଇ ତ କଥା, ମୁଁ ସେଇଥିପାଇଁ ସେ ପିଲାଙ୍କୁ ପଚାରିଲି। ମୁଁ କହିଲି ମୋର କ'ଣ ପାଇଁ ଏରିୟର ହେଇକି ଆସୁଛି? ତାପରେ ସେ ପିଲା ମୋତେ ଆନ୍ସର ଠିକ ସେ ଦେଇପାରିଲା ନାହିଁ। କମର ଯାଇକି ମୁଁ କହିଲି କମର ଯାଇକି ଲଗା ଛୁଆ, ତ ଯେହେତୁ ତ ହାଇ ଅଥରିଟି ବୋଲି କହୁଛୁ, ତେଣୁ କମର ଯାଇକି ଲଗା, ମୁଁ ତାଙ୍କ କଥାଟା ମୁଁ ଶୁଣିବା ପାଇଁ ଚାହୁଁଛି। ସିଏ ବାବୁ କ'ଣ କହିଲେ ଯେ ଆଜ୍ଞା, ଆପଣ କୋଉଥିରେ ପେମେଣ୍ଟ ଦଉଛନ୍ତି? ମୁଁ କହିଲି ସ୍କାନରରେ। ନା ଗୁଗୁଲ ପେ ନା ଫୋନ ପେ? ମୁଁ କହିଲି ଫୋନ ପେରେ। ନା ଆଜ୍ଞା, ତାହେଲେ ସ୍କାନରରେ ଦେବେନି, ସେଟା ଭୁଲ ଅଛି। ତାହେଲେ ଭୁଲ ଯଦି ଅଛି, ତାହେଲେ କମ୍ପାନୀ ବାଲା କ'ଣ ପାଇଁ ଦଉଛି ଆଜ୍ଞା ଏଇ ଆମର ସ୍କାନରଟା କ'ଣ ପାଇଁ ଦଉଛି? ଯଦି ଆମେ ଜାଣିବା ଶୁଣିବା ଲୋକ, ଯଦି ଆମଠୁ ଏମିତି କମ୍ପାନୀ ବାଲା ଟାଟା ପାୱାର ଲୁଟୁଛି, ତାହେଲେ ଯେତେ ସବୁ ଯେ ଗରିବ ଲୋକମାନେ ଅଛନ୍ତି, ମୂର୍ଖ, ସେମାନେ କିଛି ଜାଣିନାହାନ୍ତି, ତାହେଲେ ତ ଏଇ ତ ଟାଟା ବାଲା ଆପଣଙ୍କର ଆମ ଓଡ଼ିଶାରେ 4.5 କୋଟି ମାନେ ଲୋକ ଅଛନ୍ତି। ତେଣୁ ପ୍ରତି ମାସରେ ସେ କେତେ ଟଙ୍କା ଇନକମ୍ କରୁଛି, ଟଙ୍କାଟେ ଟଙ୍କାଟେ ଲେଖା ହିସାବ କରି ଆପଣଙ୍କ ଜରିଆରେ ମୁଁ ଜଣାଉଛି, 4.5 କୋଟି ଟଙ୍କା ପ୍ରତି ମାସରେ ସେମାନେ ଖାଉଛନ୍ତି ଟାଟା ପାୱାର।
କଣ ଦାବି ରଖିବ?
ମୁଁ ଦାବି ରଖୁଛି ଆଜ୍ଞା ଯେ ଟାଟା ପାୱାର ଏସବୁ କାମ ନ କରୁ। ତେଣୁ ଠିକ ଭାବରେ ଯଦି ଚଲିବାର ଅଛି, ଆମ ଓଡ଼ିଶାକୁ ଯଦି ଆସିଛି ଟାଟା ପାୱାର, ଠିକ ଭାବରେ ଚଲିବାକୁ ଯଦି ଅଛି ଚଲାନ୍ତୁ, ନହେଲେ ପ୍ରତି ଜିଲ୍ଲାରେ ଯେମିତି ଆନ୍ଦୋଳନ ହେଉଛି ଟାଟା ପାୱାର ପାଇଁ, ତାହେଲେ ଆମ ବାଲିଆପାଳ ବ୍ଲକରେ ବି ସେଇ ଆନ୍ଦୋଳନ ହିଁ ହବ ଆଜ୍ଞା।